ଗାଡି ଟାୟାରରୁ ବାହାରିଲା ଟଙ୍କା। 1000 କି 2000 ଟଙ୍କା ନୁହେଁ, ଏକାବେଳେ ବାହାରିଲା 50 ଲକ୍ଷ, ଯାହାକୁ ଦେଖି ସମସ୍ତେ ଅବାକ୍। ଝାଡଖଣ୍ଡରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏଠାରେ ଏକ କାରର ଟାୟାରରୁ ମିଳିଛି ନଗଦ 50 ଲକ୍ଷ ଟଙ୍କା। ଝାଡଖଣ୍ଡରେ ନିର୍ବାଚନ ଚାଲୁଥିବା ବେଳେ ଏତେ ପରିମାଣର ଟଙ୍କା ମିଳିବା ନେଇ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଅନୁସାରେ ଏବେ ଝାଡଖଣ୍ଡର ନିର୍ବାଚନକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ଚେକିଂ ଚାଲିଛି। ସେଥିପାଇଁ ଗିରିଡିହ ଜିଲ୍ଲାର ଝାଡଖଣ୍ଡ ବିହାର ସୀମା ନିକଟ ଦେଉରୀ ପୋଲିସ ଷ୍ଟେସନ ଅଞ୍ଚଳରେ ଥିବା ଏକ ଚେକପୋଷ୍ଟରେ ଗାଡି ଚେକିଂ କରାଯାଉଥିଲା। ଆଉ ଏହି ସମୟରେ ଏମିତି କିଛି ଘଟିଲା, ଯାହାକୁ ଦେଖି ସେଠାରେ ଥିବା ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସବୁ ଗାଡିର ଯାଞ୍ଚ କରାଯାଉଥିବା ବେଳେ ଗୋଟିଏ ଗାଡି ଉପରେ ପୋଲିସର ସନ୍ଦେହ ହୋଇଥିଲା। ସେ ଗାଡିଟିକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ମଧ୍ୟ କିଛି ବି ତା ଭିତରୁ ମିଳିନଥିଲା। ଶେଷରେ ଗାଡିର ଟାୟାର ଉପରେ ପୋଲିସର ନଜର ପଡିଥିଲା। ଟାୟାରରେ କିଛି ଫାଟ ଥିବାରୁ ସୁରକ୍ଷା କର୍ମୀଙ୍କ ସନ୍ଦେହ ବଢିଥିଲା। ଏହାପରେ ସୁରକ୍ଷା କର୍ମୀ ଏବଂ ଆୟକର ଅଧିକାରୀମାନେ ଗାଡିର ଟାୟାର ଖୋଲି ତାକୁ ଦେଖିବା ବେଳକୁ ତା ଭିତରୁ ପୁଳା ପୁଳା ନୋଟ ବଣ୍ଡଲ ବାହାରିଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ସୁରକ୍ଷା କର୍ମୀ ଏବଂ ଆୟକର ଅଧିକାରୀମାନେ ଟାୟାରରେ ଥିବା କଣା ଭିତରୁ ପାଖାପାଖି 11ଟି ଟଙ୍କା ବଣ୍ଡଲ ବାହାର କରିଥିଲେ, ଯାହାର ମୂଲ୍ୟ 50 ଲକ୍ଷ ଟଙ୍କା ହେବ। ବର୍ତ୍ତମାନ ପୋଲିସ ଏହାର ଯାଞ୍ଚ ଆରମ୍ଭ କରିଛି। ଏତେ ପରିମାଣର ଟଙ୍କା କେଉଁଠାରୁ ଆସିଥିଲା ଏବଂ କେଉଁଠାକୁ ଯାଉଥିଲା, ତାହା ଜାଣିବାକୁ ଚେଷ୍ଟା ଚଳାଇଛି। ଏହି ଖବର ବ୍ୟାପିଯିବା ପରେ ଝାଡଖଣ୍ଡରେ ଏବେ ରାଜନୀତି ସରଗରମ ହେବାରେ ଲାଗିଛି। କିଛି ବିଜେପି ନେତା ଏଥିପାଇଁ ଜେଏମଏମ ଓ କଂଗ୍ରେସକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ରାଜ୍ୟରେ ଦୁର୍ନୀତି ଶାସନ ଚାଲିଥିବା ନେଇ ସେ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।